ଶ୍ରାବଣର ଦ୍ୱିତୀୟ ସୋମବାର ଶରଣକୁଳରେ ବାବା ଲଡୁକେଶ୍ୱରଙ୍କ ପୀଠରେ କାଉଡ଼ିଆ ଭକ୍ତଙ୍କ ସୁଅ। ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଶୈବପୀଠରେ ଦେଖିବାକୁ ମିଳିଛି ଭକ୍ତିର ଅପୂର୍ବ ଦୃଶ୍ୟ। ନୟାଗଡ଼ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଶରଣକୁଳସ୍ଥିତ ବାବା ଲଡୁକେଶ୍ୱର ମନ୍ଦିରରେ ଆଜି ଭୋରୁ ହିଁ ଲାଗିଥିଲା ହଜାର ହଜାର କାଉଡ଼ିଆ ଭକ୍ତଙ୍କ ସମାଗମ। କାନ୍ଧରେ କାଉଡ଼ି, ହାତରେ ପବିତ୍ର ଜଳ ଓ ମୁହଁରେ ବୋଲବମ୍ ହର ହର ମହାଦେବ ଧ୍ୱନି ସହ ବାବାଙ୍କ ଦର୍ଶନ କରି ଜଳାଭିଷେକ କରିଛନ୍ତି ଶ୍ରଦ୍ଧାଳୁ। ଭକ୍ତଙ୍କ ସୁବିଧା ପାଇଁ ପ୍ରଶାସନ ଓ ମନ୍ଦିର କର୍ତ୍ତୃପକ୍ଷଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଶ୍ରାବଣ ମାସ ଓ ଭଗବାନ ଶିବଙ୍କ ଆରାଧନାରେ ସମ୍ପର୍କ ସ୍ୱତନ୍ତ୍ର। ଏହି ପବିତ୍ର ମାସର ପ୍ରଥମ ସୋମବାର ଅବସରରେ ଭୋର 3ଟାରୁ ଶରଣକୂଳର ବାବା ଲଡୁକେଶ୍ୱର ମନ୍ଦିରକୁ ଛୁଟି ଆସିଥିଲେ ଭକ୍ତ। କିଏ ଖାଲି ପାଦରେ ତ କିଏ ପୁଣି ଦୀର୍ଘ ଦୂରତା ଅତିକ୍ରମ କରି କାଉଡ଼ିରେ ପବିତ୍ର ଜଳ ଆଣି ବାବାଙ୍କ ମସ୍ତକରେ ଅର୍ପଣ କରିଥିଲେ। ମନ୍ଦିର ପରିସର ସମ୍ପୂର୍ଣ୍ଣ ଭାବେ ଭକ୍ତିମୟ ପରିବେଶରେ ପରିଣତ ହୋଇଥିଲା। ମନ୍ଦିରରେ ସକାଳୁ ମଙ୍ଗଳ ଆରତୀ, ବିଶେଷ ନୀତିକାନ୍ତି ଓ ମହାଦେବଙ୍କ ଜଳାଭିଷେକ ପରେ ଭକ୍ତଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ଲମ୍ବା ଧାଡ଼ିରେ ଶୃଙ୍ଖଳିତ ଭାବେ ଭକ୍ତମାନେ ଦର୍ଶନ କରିଥିଲେ। ଶିବ ନାମ ସଂକୀର୍ତ୍ତନ, ଘଣ୍ଟ, ଶଙ୍ଖ ଓ ହୁଳହୁଳି ଧ୍ୱନିରେ ସମଗ୍ର ଅଞ୍ଚଳ ଆଧ୍ୟାତ୍ମିକ ପରିବେଶରେ ଉତ୍ସବ ମୁଖର ହୋଇଉଠିଥିଲା। ଭକ୍ତଙ୍କ ଭିଡ଼କୁ ନଜରରେ ରଖି ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଟ୍ରାଫିକ୍ ନିୟନ୍ତ୍ରଣ, ପାର୍କିଂ, ପାନୀୟ ଜଳ, ବ୍ୟାରିକେଡ୍, ସ୍ୱେଚ୍ଛାସେବୀଙ୍କ ସହଯୋଗ ଏବଂ ଚିକିତ୍ସା ସେବାର ବ୍ୟବସ୍ଥା ରହିଥିଲା। ଭକ୍ତମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହୋଇ ସୁରକ୍ଷିତ ଭାବେ ଦର୍ଶନ କରିଥିଲେ। ଶରଣକୂଳର ବାବା ଲଡୁକେଶ୍ୱରଙ୍କ ପୀଠ କେବଳ ନୟାଗଡ଼ ନୁହେଁ, ବରଂ ରାଜ୍ୟର ବିଭିନ୍ନ ଜିଲ୍ଲାର ଶିବଭକ୍ତଙ୍କ ପାଇଁ ଆସ୍ଥାର କେନ୍ଦ୍ର ପାଲଟିଛି। ପ୍ରତିବର୍ଷ ଶ୍ରାବଣ ମାସରେ ଲକ୍ଷାଧିକ ଶ୍ରଦ୍ଧାଳୁ ଏଠାକୁ ଆସି ଜଳାଭିଷେକ କରିଥାନ୍ତି। ଚଳିତ ବର୍ଷ ମଧ୍ୟ ପ୍ରଥମ ସୋମବାରରୁ ଭକ୍ତଙ୍କ ଅପାର ଭିଡ଼ ଦେଖିବାକୁ ମିଳିଛି। ଶ୍ରାବଣର ଦ୍ୱିତୀୟ ସୋମବାରରେ ଶରଣକୂଳରେ ଦେଖିବାକୁ ମିଳିଛି ଅଗାଧ ବିଶ୍ୱାସ ଓ ଅତୁଟ ଭକ୍ତିର ଚିତ୍ର। ବାବା ଲଡୁକେଶ୍ୱରଙ୍କ କୃପାଲାଭ ଆଶାରେ ହଜାର ହଜାର କାଉଡ଼ିଆ ଭକ୍ତ ଜଳାଭିଷେକ କରିଥିବା ବେଳେ ଆଗାମୀ ସୋମବାରଗୁଡ଼ିକରେ ଏହି ଭିଡ଼ ଆହୁରି ବଢ଼ିବ ବୋଲି ଆଶା କରାଯାଉଛି। ଏନେଇ ନୟାଗଡ଼ରୁ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜିତନ କୁମାର ମହାପାତ୍ର। ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ଭକ୍ତିମୟ ପରିବେଶ ସହିତ ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଦ୍ୱିତୀୟ ସୋମବାର ଗହଳି, ଜନଗହଳି ଲାଗିଛି, ଭକ୍ତଙ୍କ ଗହଳି ମଧ୍ୟ ଲାଗିଛି। ଏପରି ସ୍ଥଳରେ ଆମେ ଅଛୁ ଲଡ଼ୁବାବାଙ୍କ ପୀଠରେ। ଦେଖିବା କିପରି ଭାବେ ଭକ୍ତ ବହୁ ଦୂର ଦୂରାନ୍ତରୁ ନିଜର ମାନସିକ ପୂର୍ଣ୍ଣ ପାଇଁ କାଉଡ଼ି ଭାର ଧରି ଆସିଥାନ୍ତି। ଏପରି ଭାବରେ ଭକ୍ତ ଗ୍ରହଣ ଅଛନ୍ତି, କେଉଁଠୁ ଆସିଥିଲେ ଏବଂ କ'ଣ ଆଜି ଅନୁମାନ କରୁଛନ୍ତି ଆଉ କ'ଣ ରହିଛି ତାଙ୍କର ମାନସିକ କ'ଣ? ଆପଣଙ୍କୁ ସ୍ୱାଗତ, କ'ଣ କହିବେ?
ମୁଁ ତ ପ୍ରଥମେ ଭୋଳା ବାବାଙ୍କୁ ଧନ୍ୟବାଦ ଦେବି ଯେ ଯାହାକି ଆମେ ବହୁତ ଦୂରରୁ ଆସିକି ଆଜି ପ୍ରଥମ ଥର ପାଇଁ ଆମେ ଆସିଲୁ ଲଡ଼ୁ ବାବାଙ୍କୁ। ତ ପ୍ରଥମେ ଆମର ସମସ୍ତ କାଉଡ଼ି ଭକ୍ତମାନଙ୍କୁ ମୁଁ କହିବି ଯେ ଯାହା ବି ସେମାନେ ଆସିଛନ୍ତି, ଯେତିକି ଆସିଛନ୍ତି, ବହୁତ ଭଲରେ ଆସିଛନ୍ତି। ତ ଏଠି ଆମର ହେଉଛି ଲଡ଼ୁ ବାବା। ଆମେ ଆସିଥିଲୁ ଶେରଗଡ଼ ବ୍ଲକ ପଥରପୁଞ୍ଜି ଗ୍ରାମରୁ। ଆସ୍କା ଠାରୁ ଆମେ ଦୀର୍ଘ 3 ଦିନ ଧରି କାଉଡ଼ି ଯାତ୍ରା ଆମର ଆରମ୍ଭ କରାଯାଇଥିଲା। ପ୍ରାୟ ବାଟରେ ବହୁତ ବର୍ଷା, ଝଡ଼ି ଝଞ୍ଜା ଦେଇକି ବି ଆମେ ବହୁତ କଷ୍ଟ କରି ସେଠିକୁ ଆସିଛୁ। ଆଉ ବାବାଙ୍କ ଏତିକି କରୁଣା ଯେ ବାବାଙ୍କୁ ଡାକି ଡାକି ଆମେ ପ୍ରଥମେ ଆସିକି ପହଞ୍ଚି ଯାଇଛୁ ଲଡ଼ୁ ବାବାରେ। ତ ବାସ୍ ଏତିକି କ'ଣ କହିବି। ତାପରେ ତାଙ୍କ ଲୀଳା ଅଛି ଅପାର, ତାଙ୍କ ଲୀଳା କେହି ବି କହିପାରିବେନି। ତ ମୁଁ ଏତିକି କହି ମୁଁ ରହୁଛି। ଧନ୍ୟବାଦ, ନମସ୍କାର।
ତ ଏପରି ସ୍ଥଳରେ ଆହୁରି ମଧ୍ୟ ଭକ୍ତ ଆମ ଗହଣରେ ଅଛନ୍ତି, ପଚାରି ବୁଝିବା କ'ଣ ରହିଛି ତାଙ୍କର, କ'ଣ ମାନସିକ ଥିଲା, କେଉଁଠୁ ଆସିଥିଲେ?
ଆମେ ଆସିଥିଲୁ ପଥରପୁଞ୍ଜି ଗ୍ରାମରୁ। ଆସ୍କାର ନଦୀରୁ ପାଣି ଉଠାଇଥିଲୁ ଆଉ ଲଡ଼ୁବାବା ନିକଟରେ ପାଣି ଢାଳିଛୁ। ଆଉ ମାନସକାମନା ଥିଲା ତ ଲଡ଼ୁବାବା ପାଖରେ ପାଣି ଢାଳିବାକୁ ଆସିଥିଲୁ। ପଥରପୁଞ୍ଜି ଗ୍ରାମରୁ ଆସିଥିଲୁ।
ଶ୍ରାବଣ ମାସ ଦ୍ୱିତୀୟ ସୋମବାର ଆଜି ଜନଗହଳି, ପ୍ରବଳ ଜନଗହଳି ଅଛି। ଏଥିରେ ପ୍ରଶାସନ, ପୋଲିସ ପ୍ରଶାସନ କ'ଣ ବ୍ୟବସ୍ଥା ରହିଛି, କିପରି ଭାବେ ଶାନ୍ତି ଶୃଙ୍ଖଳା ରଖାଯାଉଛି?
ଆଜ୍ଞା, ଆଜି ଦ୍ୱିତୀୟ ସୋମବାର, ଠାକୁରଙ୍କର ଆଜି ପବିତ୍ର ଦିବସ। ସମସ୍ତେ ଆଜି ଭକ୍ତମାନେ ବହୁତ ସଂଖ୍ୟାରେ ଆସିଛନ୍ତି, ପ୍ରାୟ ମୋର୍ ଦେନ୍ 7000 ବୋଧେ ଏପର୍ଯ୍ୟନ୍ତ କି ଆହୁରି ବେଶୀ ହେବେ। ଏବେ ବି ଆଉ ବହୁତ ଲୋକ ଆସୁଛନ୍ତି। ତା ପାଇଁ ଆମ ଶୃଙ୍ଖଳିତ ବ୍ୟବସ୍ଥା କରାହେଇଛି। ଧାଡ଼ିରେ ସମସ୍ତେ ଦର୍ଶନ କରୁଛନ୍ତି ଆଉ ଭକ୍ତମାନେ ବହୁତ ଶୃଙ୍ଖଳା ସହିତ ବାବାଙ୍କୁ ଦର୍ଶନ କରି ଯାଉଛନ୍ତି। ଆଉ ଆମେ ସଫିସିଏଣ୍ଟ ଫୋର୍ସ ବି ଦିଆହେଇଛି ଆଉ ଆମେ ସମସ୍ତେ ଉଜାଗର ଅଛୁ। ନାଇଁ, ସେମିତି କିଛି ମୋ ନଜରକୁ ଆସିନି। ସେଇଟା କିଏ ମୁଁ ଦେଖିନି ଏପର୍ଯ୍ୟନ୍ତ, କିଏ ସେମିତି କିଛି ନାହିଁ ଆସିନି।
ସେଇଟା ଆଉଥରେ କହିବି, ସେଇଟା ଆଉଥରେ କହିବି, ଅଲଗା କହିବି। ଜୟ ଲଡୁ ବାବା। ପ୍ରଭୁ ଲଡୁକେଶ୍ୱର ମହାଦେବଙ୍କର ଆମର ବହୁତ ନୀତିକାନ୍ତି ରହିଛି। ଆମର ବଡ଼ ହେଲା ଏଠି ଶିବରାତ୍ର। ଶିବରାତ୍ରକୁ ହଜାର ହଜାର ଭକ୍ତ ଆସୁଛନ୍ତି। ଆମର ହିନ୍ଦୀ 12ଟା ରାତିରୁ ମନ୍ଦିର ଖୋଲା ହେଉଛି। ଭକ୍ତମାନଙ୍କର ସବୁ ଆମ ନୀତିକାନ୍ତି, ଠାକୁରଙ୍କର ଅବକାଶ ନୀତି, ଠାକୁରଙ୍କର ଭୋଗ ପହିଲି ଆମର ବଲ୍ଲଭ ଭୋଗ, ଠାକୁରଙ୍କର ଧୂପ ହେଉଛି, କାନିକା ଖେଚେଡ଼ି ଭଲମନ୍ଦ ଯାବତୀୟ ପ୍ରକାର ଯାହା ଛତ ଭୋଗ ଲାଗିବା କଥା ତାକୁ ଲଗା ହେଉଛି। ତାପରେ ଆମର ପୋଡ଼ା ପୂଜା ହେକା ହେଉଛି। ପୋଡ଼ା ପୂଜା ଇଟିଲି କାନ୍ତି କାକେରା ଭୋଗ ହେଉଛି। ଦ୍ୱିପହର ଅନ୍ନ ଡାଲି ତରକାରୀ ହେକା ଭୋଗ ହେଉଛି। ଆମର କ୍ଷୀରାଭିଷେକ ନୀତି ହେଉଛି। ଆମ କପିଳା ଗାଈ ଯେଉଁ କ୍ଷୀର ଦେଉଥିଲା, ସେଇ କପିଳା ଗାଈର କ୍ଷୀର ସେ ଯେମିତି ଦେଉଥିଲା ତାର ପରମ୍ପରା ଆମେ ରଖିଛୁ। ସବୁଦିନ ଠାକୁରଙ୍କ ନୀତିରେ ଆମର ସଦ୍ୟଜାତ ମନ୍ତ୍ରରେ ଆମେ କ୍ଷୀର ଲାଗି କରୁଛୁ।
ତ ଆଜି କହିବେ ଦ୍ୱିତୀୟ ସୋମବାର କିପରି ଜଳ ଲାଗି?
ଶ୍ରାବଣ ଏଇ ପବିତ୍ର ମାସର ଦ୍ୱିତୀୟ ସୋମବାର, ଏଇ ଦ୍ୱିତୀୟ ସୋମବାରରେ ଆମର ଜଳଲାଗି କରିବା ପାଇଁ ଭକ୍ତମାନଙ୍କ ପାଇଁ ଆମର ଯାବତୀୟ ପ୍ରକାର ଆମେ ସବୁ ସୁବିଧା କରିଛୁ। ପୋଲିସ ପ୍ରୋଟେକ୍ସନ୍ କରିଛୁ। ଯାବତୀୟ ପ୍ରକାର କାହାର କିଛି ଅନିଷ୍ଟ ଯେମିତି ନ ହେବ ସେଇଭଳିଆ ସୁବିଧା କରିଛୁ। ଆମ ମନ୍ଦିରର ପ୍ରଶାସନ ତରଫରୁ ଆମର ଗୋଟିଏ ଗୋଟିଏ ଟିକେଟ୍ ଗୋଟେ 50 ଟଙ୍କା ପଡ଼ୁଛି। ଗୋଟିଏ ଗୋଟିଏ ଭକ୍ତମାନେ ଟିକେଟ୍ ନେଇକି ତାଙ୍କମାନେ କେମିତି ସୁବିଧାରେ ଜଳ ଲାଗି କରିବେ, ଠାକୁରଙ୍କ ପାଖକୁ ଯିବେ, ଯାବତୀୟ ପ୍ରକାର କେମିତି ସେମାନେ ସୁବିଧାରେ ତାଙ୍କ ଆନନ୍ଦରେ ଜଳ ଦେଇକରି ଘରକୁ ଫେରିବେ, ସେଇଭଳିଆ ଆମେ ସବୁ ନୀତି କରିଛୁ। ବହୁତ ଭକ୍ତ ଆସିଛନ୍ତି, 8-10 ହଜାର ହେବ ଲୋକ। ତେଣୁକରି ଆମ ମନ୍ଦିର ଆମେ 12ଟା ରାତିରୁ ଖୋଲି ଗୋଟେ ରାତିରୁ ଭକ୍ତମାନଙ୍କର ଜଳ ଲାଗି ଆମେ କରୁଛୁ। କେମିତି ସେମାନଙ୍କର ବେଗେ ସରିଲେ ସେମାନେ ଆନନ୍ଦରେ ଦୁଃଖ ନ ଭାବିକି ଘରକୁ ଯିବେ, ଏଇଭଳିଆ ଆମେ ସୁବିଧା କରିକି ଜଳ ଲାଗି କରୁଛୁ। ଆମର ଏଇଠି ଯାବତୀୟ ପ୍ରକାର ଶୀତଳ ଷଷ୍ଠୀ, ଚନ୍ଦନ ଯାତ୍ରା, ଚୈତି ରଥ, ଯାବତୀୟ ପ୍ରକାର ଯାତ୍ରା ପାତ୍ରା ମଧ୍ୟ ରହିଛି। 12 ଦିନ 13 ଯାତ୍ରା, ସୋମବାର ବେଢ଼ା, ଚତୁର୍ଦ୍ଦଶୀ ବେଢ଼ା, ଯାବତୀୟ ପ୍ରକାର ହେଉଛି। କିନ୍ତୁ ଲଡ଼ୁ ବାବାଙ୍କର ଆମେ ସବୁ ନିଯୋଗରେ ରହିଛୁ ବା ସବୁ ଆମେ କରୁଛୁ।
ମୁଁ ସୁଭାଷ ଚନ୍ଦ୍ର ବରାଡ଼, ମନ୍ଦିର ପରିଚାଳକ। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ତେଣୁ ଆମେ ପ୍ରାୟ 10,000 ଭକ୍ତର ସମାଗମ ଦୃଷ୍ଟିରୁ ଆମେ ତା ବ୍ୟବସ୍ଥା ବି କରିଥିଲୁ। ଆମେ ସେମାନେ ଗତକାଲି ରହିବା ପାଇଁ ଆମେ ବିରାଟ ଟେଣ୍ଟ ବି କରିଛୁ ବାହାରେ ଏବଂ ଭାର ଗୁଡ଼ିକ ରଖିବା ପାଇଁ ତା ବ୍ୟବସ୍ଥା ବି କରାଯାଇଥିଲା ଏବଂ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବା ପାଇଁ, ଜଳ ଦେବା ପାଇଁ ଆମେ ବାରିଗେଟ୍ ବ୍ୟବସ୍ଥା ବି କରିଛୁ। ସେମାନେ ଶୃଙ୍ଖଳାରେ ଧାଡ଼ି ବାନ୍ଧିକି ଯେମିତି ଦର୍ଶନ କରିପାରିବେ ଏବଂ ମହିଳା ଭଉଣୀମାନେ ଯେଉଁମାନେ ମନ୍ଦିର ଭିତରେ ଥିଲେ, ସେମାନେ ଅଗ୍ରାଧିକାର ତାକୁ ସୁବିଧା ଦିଆଯାଇଥିଲା। ଆମେ ରାତ୍ର 12ଟାରୁ ମନ୍ଦିର ଖୋଲିଥିଲୁ ଏବଂ ଅବକାଶ ନୀତି ଶେଷ ହେଲା ପରେ ସମସ୍ତ ମହିଳା ଭଉଣୀ ଦେଇସାରିଲା ପରେ ଛୋଟ ପିଲା ବି ଏ ବର୍ଷ ଆସିଥିଲେ, ବହୁତ ଛୋଟ ପିଲା ଅଛନ୍ତି, ତା ବ୍ୟବସ୍ଥା ବି ଅଗ୍ରାଧିକାର ଦିଆଯାଇଥିଲା ଏବଂ ଅଦ୍ୟାବଧି ଭାଇମାନଙ୍କର ଜଳ ଦିଆ ଚାଲିଛି। ପ୍ରାୟ 10,000 ଉର୍ଦ୍ଧ୍ୱ ଭକ୍ତ ବି ଆସିସାରିଲେଣି, ଆହୁରି ବି ଆସୁଛନ୍ତି। ଆଉ ଯେମିତି ଶୃଙ୍ଖଳାରେ ଦର୍ଶନ ସେମାନେ କରିବେ ତା ବ୍ୟବସ୍ଥା ବି ଆମେ କରିଛୁ ଏବଂ ଚାରି ସାହିର ସେବାୟତୀମାନେ ସହଯୋଗ କରୁଛନ୍ତି। ପୋଲିସ ପ୍ରଶାସନ ଏବଂ ଫାୟାର, ମେଡ଼ିକାଲ ସମସ୍ତ ସହଯୋଗ ବି କରିଛନ୍ତି ଏବଂ ସମସ୍ତ ସହଯୋଗରେ ଯେମିତି ନୀତିକାନ୍ତି ଠିକ୍ ଚାଲିବ, ଜଳ ଦେବା ବ୍ୟବସ୍ଥା ଠିକ୍ ହେଇପାରିବ, ତା ବ୍ୟବସ୍ଥା ବି କରାଯାଇଛି।
ତ ଆପଣମାନେ ଶୁଣୁଥିଲେ ଏଇ ଭକ୍ତିମୟ ପରିବେଶର ଏଇ ଲଡ଼ୁବାବାଙ୍କ ପୀଠରୁ ଭକ୍ତଙ୍କ ଗହଳି, ଜନଗହଳି ଲାଗି ରହିଛି। ଏଥିସହିତ ଆଜି ଶ୍ରାବଣ ମାସ ଦ୍ୱିତୀୟ ସୋମବାର, ତ ଜଳ ଲାଗି କରିଛନ୍ତି, ବହୁତ ଖୁସି ଦେଖାଯାଉଛନ୍ତି ଭକ୍ତ। ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।